ଯିବା କଣ ଚିକେନ?
ମଟନ ଖାଉଛୁ କି ରେ?
ଆଉ କଣ ଖାଉଛୁ? କଣ ଖାଉଛୁ, ଚିକେନ ମଟନ?
ମଟନ କଲେ ବଢିଆ ହବ, ମଟନ କଲେ ବଢିଆ ହବ।
ଆଉ ସିଏ ଆଜି ଯାଇ କରି ଆମର ଏଥିରେ ଆସିଲାନି କିଛି।
ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ସୁନ୍ଦର ସେ ମୋ ଚିକେନ ହେଇଗଲା ରେଡି। ଦେଖନ୍ତୁ, ଆସ୍ତେ ଆସ୍ତେ ଚିକେନ କଲର ବି ପଳେଇ ଆସୁଛି। ଅଲରେଡି ଆମ ରେଡି ହେଇଗଲା ଆମେ ଖାଇବା ପାଇଁ। ଦେଖୁଛନ୍ତି ଆମ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ବି ଭଲ ଅଛି। ମୁଁ ପହଞ୍ଚି କାଲି ଯୋଉଠି ଥିଲି ଫାପାଡ଼ି ପଳେଇ ଆସିଛି ଟାଟିବଣି, ଯୋଉଟା କି ଆମ ଅଫିସ ଅଛି, ମା ତାରିଣୀ ଟ୍ରାନ୍ସପୋର୍ଟ ମିଳିଲା। ତ ଆଜି ଯେହେତୁ ରବିବାର ଅଛି, ଆଜି କିଛି ପ୍ରୋଗ୍ରାମ ହବ ନାହିଁ, ସେ ମନା କରି ସାରିଲାଣି ଅଲରେଡି। ତ ଶୋଇଥିଲି, ଯେହେତୁ ମୁଁ ହେଲେ ବହୁତ ମଶା ଥିଲେ ବୋଲେ ରାତିରେ ଟିକେ ଲେଟ୍ରେ ଏଠି ଆସିଥିଲି ବୋଲେ ଶୋଇଥିଲି। ଶୋଇନା ଉଠିନା ଏବେ ଜଷ୍ଟ ମୋ ଦୁଇ ଜଣ ପୁରା ଫେସ୍ ପାସ୍ ରେଡି ଅଛି। ଆଉ ତ ସାଙ୍ଗମାନେ, ଏଇଠୁ ମୋ ବ୍ଲଗଟା ଷ୍ଟାର୍ଟ ହେଲା। ତ ଏପି ଲାଇଫ ଷ୍ଟାଇଲ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆପଣ ଆଶା କରେ ଆପଣ ସମସ୍ତେ ଭଲ ଥିବ। ଆପଣଙ୍କ ଦୟାରୁ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ ବାହାରିବା ଏବେ, ଚା ପାଣି ପିଇବା। ଆଉ ଚା ନ ପିଇଲେ ନାହିଁ ପଛେ ମୋ ପଖାଳ ଭାତ ଅଛି। ବ୍ରସ୍ ଅଲରେଡି ବ୍ରସ୍ କରିସାରିଲି ନା। ତ ଯିବା ଭାତ ଡାଲି ଯେହେତୁ କାଲି ବଳିଛି, ତ ଖାଇଦେବା ନାସ୍ତା ସେ ଭାତ ଡାଲି। ତାପରେ ଯିବା ଅଫିସ କି। ଅଫିସ କି କେହି ଆସିନାହାନ୍ତି। ତ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଆଜି ମୋ ଲାଇଫରେ କଣ କଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାତ ଡାଲି ଥିଲା, ଯେହେତୁ କାଲି ବାସି ଭାତ ଡାଲି ଥିଲା, କାହିଁକି ନିଜେ ରୋଷେଇ କରିନା ମାନେ ଫିକିବା ଫୋପାଡ଼ିବା ଟିକେ ଅସୁବିଧା, ଯେହେତୁ ବାଧିଯିବ। ତ ଚାଲନ୍ତୁ, ସକାଳୁ ସକାଳୁ ଯେହେତୁ ବ୍ରସ୍ ଫ୍ରସ୍ କରିଦେଇଛି, ଗାଧେଇନି ଏପର୍ଯ୍ୟନ୍ତ, ତ ଖାଇଦେବା। ଖାଇଦେନା ଗାଡ଼ି ହବ ଟିକେ ସର୍ଭିସିଂ କରା ଅଛି। ତ ଯଦି ବହୁତ ନମ୍ବର ଲଗେଇଛନ୍ତି ସର୍ଭିସିଂରେ, ଯଦି ଟାଇମ୍ ମିଳେ ଗାଡ଼ି ଟିକେ ଧୋଇଦେବା ଅଛି, ନହେଲେ ତ ଦେଖିବା କଣ ହଉଛି। ତ ଚାଲନ୍ତୁ, ଆଗ ପହିଲା ଖାଇଦେବା ଭାତ। ସକାଳୁ ସକାଳୁ ରାହା ଡାଲି ପୁରା ବସି ଅଛି, ମସ୍ତ ଲାଗୁଛି। ନାସ୍ତା ଅପେକ୍ଷା ଭାତ ଡାଲି ଭଲ। ତ ନାସ୍ତା କରିଥିଲେ ପୁରୀ ଆଉ ଗଲା ସେ କଚୁଡ଼ିକି ଖାଲି ତେଲ ହିଁ ତେଲ, ଯାହାହେଲେ ମଜବୁରି ଖାଇବାକୁ ପଡେ। ତ ଯେହେତୁ ଭାତ ଡାଲି ଅଛି, ଖାଇଦେବା। ଆଉ ତ ସାଙ୍ଗମାନେ, ଖାଇବା ସରିଗଲା ଆଉ ବାହାରିଲି, ଯିବା ଚା ପାଣି ପିଇବା। ଚା ପାଣି ପିଇକିନା ଦେଖ। ଜଡ଼ା ଭାଇ, ହାଇ ଭାଇ। ଯିବା କଣ ଚିକେନ?
ମଟନ ଖାଉଛୁ କି ରେ?
ଆଉ କଣ ଖାଉଛୁ? କଣ ଖାଉଛୁ, ଚିକେନ ମଟନ?
ମଟନ କଲେ ବଢିଆ ହବ, ମଟନ କଲେ ବଢିଆ ହବ।
ଆଉ ସିଏ ଆଜି ଯାଇ କରି ଆମର ଏଥିରେ ଆସିଲାନି କିଛି।
ତ ସାଙ୍ଗମାନେ, ଆମେ ଚାଲିଲୁ। ଭିଡ଼ିଓ କଣ୍ଟିନ୍ୟୁ ଦାଦା, ଆମେ ଚାଲିଲୁ। ଚିକେନ ନେଇ ନହେଲେ ମଟନ ଯାହା ମିଳିବ। ମାନେ ଆମେ ପହଞ୍ଚିଗଲୁ ଚିକେନ ଦୋକାନ। ଦେଖନ୍ତୁ, ଚିକେନ କଟିଂ ଚାଲିଛି ଆମ। ତ ଯେହେତୁ ଲେଗ ପିସ୍ ନେବୁ, ତ କଟିଂ ଚାଲିଛି ଚିକେନ। ତ ସାଙ୍ଗମାନେ ଦେଖିପାରୁଥିବେ, ହେଲା ଟାଟିବନ୍ଧ ଛକ, ଯୋଉଟାକି ଗାଡ଼ି ଏ ରାସ୍ତା କାମ ଚାଲିଛି। ଆଉ ଅଲରେଡ଼ି ଉପର ବି ଛାଡ଼ି ସାରିଲାନା ଗାଡ଼ି, ଉପରେ ଗାଡ଼ି ଚାଲିଛି। ଦେଖନ୍ତୁ, ଚାରିଟା ବ୍ରିଜ ହେ ବ୍ରିଜ, ସେ ବି ଗାଡ଼ି କାମ ଚାଲିଛି, ଏ ଗାଡ଼ି ସରି ରାସ୍ତା କାମ ଚାଲିଛି, ଫିର ବି କମ୍ପ୍ଲିଟ ହୋଇନି। ତ ସାଙ୍ଗମାନେ, ଅଲରେଡି ମୋ ପଳେଇ ଆସିଲା ଚିକେନ। ଯେହେତୁ ଆମେ 4 ଜଣରୁ 5 ଜଣ ପାଖାପାଖି ଆଜି ଅଛୁ ଅଫିସରେ, ତ ସେ ଟ୍ରାନ୍ସଫର ବାଲା ଯାଇଥିଲୁ, 2 ଜଣ ଚିକେନ ଧନା ପଳେଇ ଆସିଥିଲୁ। ଦେଖନ୍ତୁ, ଲେଗ ପିସ୍, ଖାଲି ଲେଗ ପିସ୍ ଦେଖିପାରୁଥିବେ, ଖାଲି ଲେଗ ପିସ୍। ତ ଆକୁ କଣ କହିବା, ଆକୁ ଭଲ ଭାବେ ଧୁଆ ହେଇଛି। ଇଏ ହେଲା ଆମ ଚିକେନ ମସଲା, ଆଉ ଇଏ ପଳେଇ ଆସିଲା ଲୁଣ। ଦେଇଦେବା ଲେମ୍ବୁ। ଲେମ୍ବୁ ପୁରା ଗୋଟେ ଦେଇଦେବା, ଯେହେତୁ ଆମ ଚିକେନ 2 କିଲୋ ଅଛି। ତ ଆକୁ ଭଲ ଭାବେ ସେ ଗୋଳେଇକିନା ଅଧଘଣ୍ଟା ପାଇଁ ଛାଡ଼ିଦେବା। କାହିଁ ବୋଇଲେ ମୋ ଅଦା ରସୁଣ କିଛି ମୁଁ ପେଷ୍ଟ ବନେଇନି, ତ ଆକୁ ଛାଡ଼ିଦେବା ଅଧା ଘଣ୍ଟା ଖଣ୍ଡେ ଛାଡ଼ିଦେବା। ଇଏ ଭଲ ଭାବେ ଏକାଠି ହେଇନା, ମାନେ ସେ ଲେମ୍ବୁ ରସ ରହିଲେ କ'ଣ କି ଚିକେନଟା ଟିକେ ନରମ ରହିବ, ମାନେ ଆଉ ଟିକେ ହାର୍ଡ, ସରି, ନରମ ରହିବ କହିଲେ ଟିକେ ହାର୍ଡ ହବ, ଯୋଉଟାକି ଆଉ ଟିକେ ବଢିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଚିକେନଟାକୁ ଭଲ ଭାବରେ ସେ ଲୁଣ ଆଉ ଚିକେନ ମସଲାକୁ ଲେମ୍ବୁ ଦେଇନା ଗୋଳେଇ ଦିଆଗଲା। ଆକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ବେଲେ ମୋ ଅଦା ରସୁଣ ପିଆଜ କାଟୁ କାଟୁ ମୋ ହେଇଯିବ ବି 15-20 ମିନିଟ୍। ତ ସେତେବେଳେ ଯାଏଁ ଛାଡ଼ିଦେବା। ମାନେ ଯେହେତୁ ମୁଁ ଏକଲା ଅଛି, ଅଲରେଡ଼ି ମୁଁ ସବୁ ରେଡ଼ି କରିସାରିଲି। ତ ଏବେ ଆମେ ବନେଇବା ଚିକେନ। ଦେଖନ୍ତୁ, ଇଏ ଆଳୁ କଟିଂ, ଆଳୁକୁ ଭଜାଯିବ, ଭଜା ହେଇନି। ହେଲା ଚିକେନ ପୁରା ଅଲରେଡ଼ି ପେଷ୍ଟ ନା ପୁରା ଶୁଖି ସାରିଲା ନା, ମାନେ ଆଉ ବେଶୀ ଆଉ 10 ମିନିଟ୍ ଖଣ୍ଡେ ହେଲେ ପୁରା ମସ୍ତ ତା ଯୋଉ କଲରଟା ମସ୍ତ ପଳେଇ ଆସିବ। ଏଠି ଦେଖନ୍ତୁ, ପିଆଜ, ଅଦା ରସୁଣ ଆଉ ଟିକେ ଆମ ଏ କଣ କି ଗରମ ମସଲା ଗୋଟାଟା, ଯୋଉଟା କି ହାଲକା ହାଲକା ଆମେ କୁଟି ଦେଇଛି। ତ ଦେଖନ୍ତୁ, ପୁରା ରେଡି। ଚାଲନ୍ତୁ ବନେଇବା ଚିକେନ। ସାଙ୍ଗମାନେ, ଅଲରେଡ଼ି ନିଆଁ ଜଳାଗଲା, ଗ୍ୟାସ୍ ଚାଲୁ ହେଇଗଲା। ତ ଚାଲନ୍ତୁ ବନେଇବା ଆମେ ଚିକେନ। ଯେହେତୁ ଆଳୁକୁ ଭାଜିବା, ଆଳୁ ପାଇଁ ମୋ ତେଲ ଅଛି, ଯୋଉଟାକି ବାଲଗୋପାଳକୁ ଆଣିଥିଲି ମୁଁ ଥରେ ଯାଇଥିଲି ବ୍ରାଣ୍ଡ ଧେନା। ତ ସେ ତେଲ ଅଛି, ତାକୁ ଆଳୁକୁ ଭାଜିଦେବା। ଆଉ ମୋ ଚିକେନ ପାଇଁ ଅଛି ଲାଲ ଗୋଲାପ। ଦେଖନ୍ତୁ, ଲାଲ ଗୋଲାପ ମାନେ ଚିକେନ ଖାଲି ଗୋଲାପ ଗୋଲାପ ସେଣ୍ଟ ହବ। ଖାଲି କହିବା କଥା, ନହେଲେ କିଛି ନାହିଁ ଭାଇ। ତ ସାଙ୍ଗମାନେ, ଆଳୁକୁ ଭାଜି ଯେହେତୁ ମୁଁ ହାଲକା ତେଲ ଦେଇଦେଲି। ସାଙ୍ଗମାନେ, ଯେହେତୁ ତେଲ ଗରମ ହେଲା, ଆଳୁକୁ ଛାଡ଼ିଦେବା, ଆଳୁକୁ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ, ତ ଆମ ଆଳୁ ଭଜା ସରିଗଲା। ଏବେ ଦେଇଦେବା ତେଲ। ଯେହେତୁ 2 କିଲୋ ଅଛି ଚିକେନ, ତ ଅଧିକା ଦେଇଦେବା ଟିକେ ତେଲ। ମୁଁ ପଳେଇବା ଲାଲ ଗୋଲାପ ତେଲ, ଏ ଲାଲ ଗୋଲାପ। ଦେଇଦେବା ପିଆଜ। ସୋରିଷ ପିଆଜ ନାହିଁ, ମୁଁ ଯେହେତୁ ଏଇ ମସଲା ଅଛି, ମସଲା କରିଦେବା। ସାଦା ପିଆଜ। ତ ସାଙ୍ଗେ ଭଲସେ ଚଲେଇଦେବା ଗୋଟେ, ଯେମିତି ଲାଲ ହବ ସେଇ ହିସାବ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜ ତ ଅଳ୍ପ ଅଳ୍ପ ହେଇ ଆସିଲା ନା। ଏତିକି ଭିତରେ କ'ଣ କରୁଛୁ, ମୁଁ ଲୁଣ ଦେଇଦେଉଛୁ। କ'ଣ ପାଇଁ ବୋଲେ ସେ ତାପରେ ଅଦା ରସୁଣ ଦେବା ଅଛି। ଯଦି ଲୁଣ ଦେଇଦେଲେ କ'ଣ ହବ, ଅଦା ରସୁଣ ଆଉ ଲାଗିବନି। ଯୋଉ ଲାଗୁଛି ସେ ଲାଗିବନି। ମୋ ପିଆଜ ହେଇ ଆସିଲା ନା, ମୁଁ ଛାଡ଼ିଦେଲି ଚାରିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ କ'ଣ ତାର ସ୍ମେଲ୍ ଗୋଟେ, ସେଣ୍ଟଟା ଗୋଟେ ଅଲଗା ଆସେ, ବଢ଼ିଆ ସେଣ୍ଟ ଆସେ। ଯେତେବେଳେ ତ ଚିକେନ ହେଇସାରିଥିବ, ଏଇ ଲଙ୍କା ହିଁ ନଥିବ, ଲଙ୍କା ବେଳି ହିଁ ଯାଇଥିବ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଭାବେ ହେଇଗଲା ମୋ ପିଆଜ ରେଡ଼ି। ତ ଯିବା, ଏବେ ପକେଇଦେବା ଆମ କୁଟା ହେଇଥିବା ଅଦା ରସୁଣ ଲଙ୍କା, କଞ୍ଚା ଲଙ୍କା। ଆକୁ ଟିକେ ଭଲ ଭାବେ ଚଲେଇବା। ଦେଖନ୍ତୁ, ଲୁଣ ଦିଆଯାଏ ମାନେ ଆଉ ଅଦା ରସୁଣ ଯୋଉ ପେଷ୍ଟଟା ଆଉ ଟୋଟାଲ ସେ ତଳେ ଲାଗିବା ଚାନ୍ସ ହିଁ ନାହିଁ। ଦେଖନ୍ତୁ, ମୋ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ସବୁ ଲାଲ ହେଇଗଲା, ମାନେ ଅଦା ରସୁଣ ବି ଇଏ ଲାଲ, ସେ ପିଆଜ ବି ଲାଲ।
ତ ଆମେ ଏବେ ଦେବା ଚିକେନ। ସାଙ୍ଗମାନେ, ଚିକେନ ତ ଅଧିକା ଅଛି, ଯେହେତୁ ଚଲେଇ ହବନି, ମୁଁ ମୋବାଇଲଠୁ ବନ୍ଦ କରିନା ଚଲେଇନା ଆପଣଙ୍କୁ ଦେଖାଉଛି। ତ ସେମାନେ ଦେଖୁଥିବେ କେତେ ବଢ଼ିଆ ସେ ମୁଁ ଚଲେଇଛି। ଖାଲି ଲେଗ୍ ପିସ୍ କି ଆଉ ମାନେ ଇଏ କରାଟ, ଆଉ କିଛି ନାହିଁ, ଖାଲି ଲେଗ୍ ପିସ୍। ଚଲେଇ ହଉନି ତ ସେମାନେ, ତ ମୁଁ ଟିକେ ଇଏ ଭିଡ଼ିଓ ଅଟକେଇନା ଭଲ ଭାବେ ଚଲେଇ ଦିଏ ଟିକେ। ଆମେ ଯେହେତୁ ଚିକେନ ସିଝିଗଲା ନା, ଦେଇଦେବା ଆଳୁ। ଆଉ ତାକୁ ଢାଙ୍କିଦେବା, ଚଲାଚଲି କିଛି ନାହିଁ, ସେ ଉପରେ ଉପରେ ରହିକିନା ସିଝିଯିବ। ସାଙ୍ଗମାନେ, ଅଲରେଡ଼ି ମୋ ଚିକେନ ସିଝି ସାରିଲା ନା, ତ ଆମେ ଦେଇଦେବା ଟମାଟୋ। ଯେହେତୁ ହାଲକା ଫୁଲକା ପାଣି ଅଛି, ତାକୁ ମାନେ ଆଉ ଘୋଡ଼େଇବା ନାହିଁ, ଢାଙ୍କିବା ନାହିଁ, ଛାଡ଼ିଦେବା। ତ ପାଣିଟା ଶୁଖିଗଲେ ଯେନା ମସଲା ଦେବା। ଅଲରେଡ଼ି ମୁଇଁ ମସଲା ଦେଖନ୍ତୁ ପୁରା ବନେଇନା ରଖିଛି, ପାଣିରେ ପୁରା ବତୁରେଇନା ରଖିଛି ଅଲରେଡ଼ି। ତ ସେ ପାଣି ମଲା ପରେ ଯେନା ଦେବା, ନହେଲେ ଆଇଁଷା ସେଣ୍ଟ ରହିବାର ସମ୍ଭାବନା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ ପୁରା ଅଲରେଡ଼ି ପୁରା ଫାଇନାଲି ପୁରା ପାଣି ଶୁଖି ସାରିଲା ନା, ଚିକେନର ଯେତିକି ପାଣି ଆଇଁଷା ପାଣି ଥିଲା। ତ ଏଇଟା ମସଲା ଯେଉଁଟାକି ମୁଁ ବତୁରେଇନା ରଖିଥିଲି ଆଗରୁ, ତାକୁ ଦେଇକିନା ଭଲ ଭାବେ ଚଲେଇବା, ଚିକେନକୁ କଷିଦେବା। ଅଲରେଡ଼ି ମୋ ହେଇଗଲା ଚିକେନ ରେଡ଼ି। ତ ଯେହେତୁ ଆମେ ଭାତ ଖାଇବୁ, ହାଲକା ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ସୁନ୍ଦର ସେ ମୋ ଚିକେନ ହେଇଗଲା ରେଡ଼ି। ଯେହେତୁ ଆମେ ଅଛୁ ତିନି ନା ଚାରି ଜଣ ଅଛୁ, ଯେହେତୁ ଖାଇବାର ଅଛି, ତ ହାଲକା ଟିକେ ଝୋଳ କଲି। ତ କେମିତି କଲର ଆସିଛି ଦେଖନ୍ତୁ, କେତେ ବଢ଼ିଆ ଆସିଛି। ତ ଚାଲିଲୁ ଆଗ ଯିବା ଗାଧେଇ ଦେବା, ଗାଧେଇନା ଆସିନା ଖାଇବାର ଅଛି। ଯୋଡ଼ା ଭାଇ ଯୋଉ ଅଛନ୍ତି, ସେ ରୋଷେଇ କରୁଛନ୍ତି ଭାତ। ଅଲରେଡ଼ି ପାଣି ପଡ଼ି ତାକୁ ଷ୍ଟାର୍ଟିଂ ହେଇଗଲା ନା। ତ ଚାଲ ମୁଁ ଚାଲିଲି ମୁଁ ଗାଧେଇବା ପାଇଁ, ଗାଧେଇନା ଆସିଲେ ଯାହା ହବ ହବ, ଗାଧେଇନା ସାଢ଼େ ସାଢ଼େ ଖାଇବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଚିକେନର କଲର ବି ପଳେଇ ଆସୁଛି, ମସ୍ତ ହେଲା। ତ ସାଙ୍ଗମାନେ, ମୁଁ ରେଡ଼ି ହେଲି, ଚାଲିଲି ବାହାରିଲି ଗାଧେଇବା ପାଇଁ। ଆମ ରେଡ଼ି ହେଇଗଲା ଆମେ ଖାଇବା ପାଇଁ। ଦେଖୁଛନ୍ତି ଆମ
ये क्या कर रहा है प्याज पे ऐसे चोदू? ये क्या सब्जी बन रहा है?
ସୋନାଙ୍କର ଏପଟେ ପଟ ନେଇଯିବ।
ବଢିଆ ହେଇଛି ଆମ କିଚେନ ରୁମଟା। ବାଢ଼ ବାଢ଼, ଭାତ ବାଢ଼, ଭାତ ବାଢ଼।
यहाँ पे रहता।
भाई, कैसे हो हैं?
मस्त है।
सही में? मजाक नहीं?
एकदम है।
भाई, आपको?
ढाबा खोलना पड़ेगा आपको।
सही में?
घर खोलिए।
भाई।
ये छिड़क के खा रहा है।
ତ ସାଙ୍ଗମାନେ, ଆଜି ସଣ୍ଡେରେ ସ୍ପେଶାଲ ଚିକେନ ହେଇଛି। ସାଙ୍ଗମାନେ, ଲେଗ ପିସ୍।
ये लेग पीस, लेग पीस।
ତ ସାଙ୍ଗମାନେ, ଖାଇନା ତ ଶୋଇ ପଡୁଥିଲି, ଏବେ ଉଠିଲି, ସନ୍ଧ୍ୟା ହେଲା ନା। ଆଉ ଦେଖୁଥିବା ଏ ସାଉଣ୍ଡ କିମ୍ବା ଦୋଲଦାଲ ଦୋଲଦାଲ ଘିଡ଼ିଘାଡ଼ି ବାଣ ସବୁଆଡ଼େ ଚାରିତରଫ ଫୁଟୁଛି। ଯେହେତୁ ବିଜେପି ସରକାର ହେଇଗଲା ଛତିଶଗଡ଼, ବିଜେପି ଜିତିଗଲା। ତାଙ୍କ ଇଲେକ୍ସନ ଥିଲା ଯେହେତୁ, ଆଜି ଶୁଣାଣି ଥିଲା, ତ ବିଜେପି ସରକାର ହେଇଗଲା, କଂଗ୍ରେସ ହାରିଲା। କଂଗ୍ରେସ କେତେ କ'ଣ ହେଲା ମୁଁ ଆଉ ନ୍ୟୁଜ୍ ଦେଖିନି। ଯାହା ବି ହଉ, ଦେଖୁଥିଲି ବିଜେପି ଜିତିଛି। ତ ଦେଖୁଛୁ ସବୁଆଡ଼େ ଖାଲି ସାଉଣ୍ଡ ହିଁ ସାଉଣ୍ଡ, ବାଣ ଫୁଟୁଛି। ତ ଆମକୁ ବି ପ୍ରୋଗ୍ରାମ ଏବେ ମିଳିଗଲା, ଆମେ ବି ରାତି ପଳେଇବୁ ଲୋଡ଼ିଂ ଲାଗି। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ବାହାରିଲି ମୁଁ ଚାହା ପିଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବିଜେପି ଯେହେତୁ ଜିତିଗଲା ଛତିଶଗଡ଼ରେ, ରାୟପୁରରେ, ଛତିଶଗଡ଼ରେ ଦେଖନ୍ତୁ କେମିତି ବାଣ ଫୁଟୁଛି।
सीएम हाउस गया हूँ, उसके बाद भिलाई गया हूँ, 50 पार्टनर से मिल के आया हूँ, सबसे मिल के आया हूँ। और देखिए संजय भाई।
ଏ ପୁରା ଛତିଶଗଡ଼ ପୁରା ଲାଇଟମୟ ଆଲୋମୟ ହେଇଯାଇଛି। ତ ସାଙ୍ଗମାନେ, ପଳେଇ ଆସ। ଜିତୁ ଭାଇ ଗାଡ଼ି ଲୋଡ କରିନା, ସେ ଆଜି ପଳେଇବେ ଆମକୁ ଛାଡ଼ିକିନା। ଜିତୁ ଭାଇ, ହାଇ।
ହାଇ ଭାଇ।
ଟାୟାର ଖୋଲୁଛନ୍ତି ଆଜି ଜିତୁ ଭାଇ, ନୂଆ ଟାୟାର ପଡ଼ିବ।
ତା ପାଇଁ ବା 50 ଟଙ୍କା ଦେଇ ସାରିଲେଣି, ଜାଣିପାରୁନ?
ସତ ଚା ପାଇଁ।
55,000 ଟଙ୍କା ଟାୟାର, ଚା 50 ଟଙ୍କା ଦେଇପାରିବ?
ତ ସାଙ୍ଗମାନେ, ଆମ ବି ପ୍ରୋଗ୍ରାମ ହେଇଗଲା, ଆମ ବି କାଲିକି ସକାଳୁ ଗଲେ ଆମ ବି ଲୋଡ଼ିଂ ହେଇଯିବ।
କାଲି ବହୁତ ଗାଡ଼ି।
କାଲକି ମାଲ ରେଡି ଅଛି ନା କହୁଛନ୍ତି ଜିତୁ ଭାଇ ବି।
ମାଲ ରେଡି ଅଛି।
ତ ଦେଖାଯାଉ, କାଲିକି ହଉ ସକାଳ ହଉ ଜଣା ପଡ଼ିବ।
ସାଙ୍ଗମାନେ, ଜିତୁ ଭାଇଙ୍କ ନୂଆ ଟାୟାର ଲାଗୁଛି ତ ଆମକୁ ଚା ମଗେଇଲେ। ଭଲ ଅଛି। ପଳେଇ ଆସିଲୁ ଖାଇବା ପାଇଁ, ଟାୟାର ଫାୟାର ଲଗେଇଦେଲୁ, ତ ପଳେଇ ଆସିଲୁ ଖାଇବା ଲାଗି ହାପି ଦା ଢାବା। ତ ଚାଲନ୍ତୁ ଖାଇବା, ଖାଇବା କ'ଣ ଅଛି ଅର୍ଡର ଫର୍ଡର ଦବା ଆଉ। ହଁ।
କହୁଛ ଦାଦା, କେନ୍ ସବଜି ଖାଇବ?
କୁହ।
ମାଂସ ଖାଇବ କି?
ନାଇଁ, ସାଧା ସାଧା ସାଧା।
ସାଧା ବି ଖାଇବ ତ ପନିର ମସାଲା ମିଲବା, ମଟର ପନିର ମିଲବା, ମସରୁମ ମସାଲା ମିଲବା, ଚନା ମସାଲା ମିଲବା, ଭେଣ୍ଡି ପିଆଜା, କରେଲା ପିଆଜା, ପାଲକ ଆଲୁ, ପାଲକ ପନିର, ମିକ୍ସ ଭେଜ, ଗୋବି ମଟର, ଗୋବି ଆଲୁ, ଆଲୁ ଜିରା।
ତ ଜିତୁ ଭାଇ।
କୁହ, କାଁଟା ଖାଇବ?
କୋବି ଆଳୁ ଗୋଟେ ମଗେଇ ଦଉନ୍, ସେଉ ଭାଜି।
ସେଉ ଭାଜି ଦୁଇଟି।
ଆମର କୋବି ଆଳୁ ଦେଇଦେବ।
ଗୋବି ଆଲୁ ଗୋଟେ ଗୋଟେ ବେଶୀ ଆଉ ଗୋଟେ ସେଉ ଭାଜି।
ହଁ, ହାଫ୍ ହାଫ୍।
ଦୁଇଟା ହାଫ୍।
ହୁଁ, ଭେଣ୍ଡି ପିଆଜ ହାଫ୍।
ଭେଣ୍ଡି ପିଆଜ ହାଫ୍।
ତିନି ଦେଦ ନା, ତିନିଟା ନାଇଁ ହେଇଯିବ କି? ତିନିଟା ହେଇଯିବ। ହେଇଯିବ ନା? ହଁ, ତିନିଟା ହେଇଯିବ ନି?
ନହେଲେ ଆଉ କଣ ଗୋଟେ ସାଧା ଚାରିଟା ମଗେଇଦିଅ, ସମସ୍ତେ ଟିକେ ଟିକେ ଖାଇଦବା।
ଅଣ୍ଡା ଭୁଜି ହଉ ଜଣା ଭାଇ।
ଅଣ୍ଡା ଭୁଜି ସୁଖା ଖାଇବ?
ଅଣ୍ଡା ଭୁଜା, ଅଣ୍ଡା ଭୁଜା ଦେଇଦିଅ।
ଅଣ୍ଡା ଭୁଜା ସୁଖାଟା ଖାଇବ?
ହଁ, ସୁଖା। ନା, ଖାଇବା ପଳେଇ ଆସିଲା ରୁଟି, ଆଉ ଇଏ ହେଲା ଭେଣ୍ଡି ପିଆଜ, କୋବି ଆଳୁ, ଅଣ୍ଡା ଭୁଜି, ସେଉ ଭାଜି, ଆଉ ତନ୍ଦୁର ରୁଟି। ଆଉ 60 ଟଙ୍କା କିଲୋ ହଡା ବାହାର କୋଉଠି। ତ ସେମାନେ ଦେଖନ୍ତୁ, ମୁଁ ଗୋଟେ ସବଜି ମଗେଇଥିଲି, ଭେଣ୍ଡି କୋବି ଆଳୁ। ଦେଖନ୍ତୁ, ଅଣ୍ଡା ଭୁଜି ସବୁ ପଳେଇ ଆସିଲା। ତ ଚାଲନ୍ତୁ ଖାଇଦେବା ଏବେ। ପହିଲା ସେଉ ଭାଜି ଖାଇଦେବା ଅଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗୁନି?
ତ ଖାଇବାଟା ମସ୍ତ ହେଇଛି ସାଙ୍ଗମାନେ, ଯିବା ଖାଇଦେବା। ତ ସାଙ୍ଗମାନେ, ଅଲରେଡ଼ି ତ ଆଜି ଦିନଟା ଏଇଠି ମୋ ସରିଗଲା। କାଲିକି ଫେର ନେକ୍ସଟ ବ୍ଲଗ ଷ୍ଟାର୍ଟ ହେଇଯିବ। କୋଉ ଜାଗାକୁ ଯିବି, ମାନେ ଲୋଡିଂ ଲାଗିଛି ବୋଲି ପ୍ରୋଗ୍ରାମ ମିଳିଯାଇଛି ମତେ। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଭିଡ଼ିଓଟା ଏଇଠି ଶେଷ କଲି, ଯେହେତୁ ଖାଇନା ମୁଁ ପଳେଇ ଆସିଲି ଶୋଇବା ପାଇଁ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରିଦେବେ ଆଉ।